ଦିବଂଗତ ନାଟ୍ୟକାର ତଥା ନିର୍ଦ୍ଦେଶକ ସ୍ୱର୍ଗତ ବଟରାଜ ଦେବଗୋସ୍ୱାମୀଙ୍କ ସ୍ମୃତିରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ନାଟକ 10ରୁ 5 ମଞ୍ଚସ୍ଥ ହୋଇଛି। ଅନୁଷ୍ଠାନ ଆମର ପକ୍ଷରୁ ଆୟୋଜିତ ପ୍ରାରମ୍ଭିକ ସଭାରେ ଅତିଥିମାନେ ଯୋଗଦେଇ ସ୍ୱର୍ଗତ ବଟରାଜଙ୍କ ନାଟ୍ୟ ଜଗତକୁ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ହାସ୍ୟ ରସାତ୍ମକ ନାଟକ ପାଇଁ ବଟଦାଦା ସଦା ସ୍ମରଣୀୟ ରହିବେ ବୋଲି ଅତିଥିମାନେ କହିଥିଲେ। ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ଅଭିନେତା ପ୍ରସନ୍ନ ମିଶ୍ର, ନାଟ୍ୟକାର ବଦ୍ରି ମିଶ୍ର ଏବଂ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବଟୁଦାଦାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଅଭିନୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅଭିନେତା ବୀରେନ୍ଦ୍ର ନାରାୟଣ ଗୋଛିକା, ନୃତ୍ୟ କ୍ଷେତ୍ରରେ ଲକ୍ଷ୍ମଣ ମହାରଣାଙ୍କୁ ବଟରାଜ ଦେବଗୋସ୍ୱାମୀ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭାପତି ଭରତ ନାୟକ ଓ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ସ୍ମୃତି ସଭା ପରେ ଅଭିନ୍ନ ସୁନ୍ଦର ଗୋଟିପୁଅ ନୃତ୍ୟ ପରିଷଦ ପକ୍ଷରୁ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ଗୋବିନ୍ଦ ମହାନ୍ତିଙ୍କ ନୃତ୍ୟ ନିର୍ଦ୍ଦେଶନାରେ ନାଟକ ମଞ୍ଚସ୍ଥ ହୋଇଥିଲା। ଗୌରୀ ବାରିକ, ବାଳକୃଷ୍ଣ ବେହେରା, ସସ୍ମିତା ଶତପଥୀ, ଅସିତ ଦାସ, ଶ୍ୟାମଳ ଚକ୍ରବର୍ତ୍ତୀ, ବିଶ୍ୱରଞ୍ଜନ ନନ୍ଦ, ଆତ୍ରେୟ ମଲ୍ଲିକ ଓ ବିକାଶ ଦତ୍ତ ପ୍ରମୁଖ ଅଭିନୟ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର କଲ୍ୟାଣୀ ନନ୍ଦୀ ଓ ଶ୍ୟାମପ୍ରକାଶ ସେନାପତି ସଂଯୋଜନା କରିଥିଲେ।
ବାଧାବିଘ୍ନ ତା ରାସ୍ତାରେ ଉପୁଜିଛି, କିନ୍ତୁ ସବୁ ବାଧାବିଘ୍ନକୁ ସେ ଅତିକ୍ରମ କରିକିରି ନାଟକ କରିଚାଲିଛି, ନାଟକ କରିଛି, ଲେଖିଛି ଏବଂ
ପୁଷ୍ପ। ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଏଥିରେ ଆମର ମୁଖ୍ୟ ଅତିଥି ଅଛନ୍ତି ଆମର ପୁରୀ ସଦର ବ୍ଲକର ଚେୟାରମ୍ୟାନ ଶ୍ରୀଯୁକ୍ତ ଦିବାକର ପାତ୍ର ମହୋଦୟ ଏବଂ ଆମ ସହିତ ମଞ୍ଚାସୀନ ଅଛନ୍ତି ବଟରାଜ ଦେବ ଗୋସ୍ୱାମୀଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ନଟରାଜ ଦେବ ଗୋସ୍ୱାମୀ ଏବଂ ଆମ ସହିତ ଅଛନ୍ତି ପୁରୀ ସହରର ଜଣେ ବରିଷ୍ଠ
ବୀରେନ୍ଦ୍ର ନାରାୟଣ ଗୋଛିକା। ଜୋରଦାର କରତାଳି ଭିତରେ ଆମେ ଅଭିନନ୍ଦନ ଅର୍ପଣ କରିବା।
ମାନେ ମୋର ଆସିଛନ୍ତି କଲ୍ୟାଣୀ ନନ୍ଦୀ, ସମସ୍ତଙ୍କୁ ପ୍ରଣାମ କରୁଛି। ସୁଧାଂଶୁ ଭାଇନାଙ୍କୁ ପ୍ରଣାମ କରୁଛି। ଡିଆଇଜି ଅଫିସରେ ଆମେ ଯେତେବେଳେ ନାଟକରେ ଟିକେ ଟିକେ ପିଲା ହେଇକି ଯାଉଥିଲୁ ସୁଧାଂଶୁ ଭାଇନାଙ୍କ ସାଙ୍ଗରେ, ସେ ନାଟକ କଥା ବି ମନେ ଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି, କାରଣ ଏଇ ମଞ୍ଚ ଆମକୁ ମଣିଷ କରିଛି, ଏ ମଞ୍ଚ ଆମକୁ ଓଡ଼ିଶାରେ ପରିଚୟ ଦେଇଛି। ବଟୁଦାଙ୍କର ଜୟ ହଉ।
ଦେଖୁଛନ୍ତି, ତାର ପ୍ରକୃତ ନାଁ ହେଲା ରସିକଦାସ ଦେବଗୋସ୍ୱାମୀ। ସେ ବଟୁ ଭାବରେ ପରିଚିତ ହେଲା, କାରଣ ଆମମାନଙ୍କର ସବୁ ନାଁ ଥିଲା ନଟୁ, ପଟୁ, ଟୁଟୁ, ଟୁଲୁ, କୁଲୁ, ଏଇ ଟାଇପର ସମସ୍ତଙ୍କର ନାଁ ଥିଲା। ସେଇ ଭାବରେ ସେ ପ୍ରସିଦ୍ଧ ହେଇଗଲା ଏବଂ ବର୍ତ୍ତମାନ ସମସ୍ତେ କହୁଛନ୍ତି କ'ଣ ନା ବଟୁଦା। ଯାହା ହଉ, ବଟୁର ପ୍ରକୃତରେ ଖ୍ୟାତି।
ଓଡ଼ିଆରେ ଆମେ, ଓଡ଼ିଆରେ ଆମେ ଓଡ଼ିଆ, ଓ।
ଜଣେ ଗୀତ କରୁଥିଲେ ବଢିଆ ସ୍ୱରରେ, ନବୀନ ବୟସୀ ଗୋରା।